ନମସ୍କାର, କେଉଁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ କମଳଲୋଚନ। ଚୋଟ ଖାଇବା ପରେ ସାପକୁ ବେକରେ ପକାଇ ଡାକ୍ତରଖାନା ଗଲେ ଯୁବକ। ପଦ୍ମପୁର, ଗୋଖର ସାପ କାମୁଡ଼ିବା ପରେ ଜଣେ ଯୁବକ ସାପକୁ ଧରି ବେକରେ ପକାଇ ଗାଁ ବୁଲିବା ଏବଂ ସାପକୁ ଧରି ଡାକ୍ତରଖାନା ଯିବା ଘଟଣା କେନ୍ଦୁଝର ସଦର ବ୍ଲକ ଗୋବର୍ଦ୍ଧନ ପଞ୍ଚାୟତ କଲୋନୀ ସାହିରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାପ୍ତ ସୂଚନା ଅନୁସାରେ, ଆଜି ସନ୍ଧ୍ୟାରେ ସାହିର ସଞ୍ଜୟ ମୁଣ୍ଡା ଘରେ ଶୋଇଥିବା ବେଳେ ଏକ ଗୋଖର ସାପ ତାଙ୍କୁ କାମୁଡ଼ିଥିଲା। ସଞ୍ଜୟ ନିଦରୁ ଉଠି ସାପଟିକୁ କାବୁ କରି ନେଇଥିଲେ। ତାଙ୍କୁ ବେକରେ ପକାଇ ଗାଁ ସାରା ବୁଲିଥିଲେ। ଗ୍ରାମବାସୀ ଏହା ଜାଣିବା ପରେ ତୁରନ୍ତ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଗାଁରେ ପହଞ୍ଚି ତାଙ୍କୁ ଡାକ୍ତରଖାନା ନେବା ସମୟରେ ମଧ୍ୟ ଯୁବକ ଜଣକ ସାପଟିକୁ ଛାଡ଼ିନଥିଲା। ସାପକୁ ଧରି ଡାକ୍ତରଖାନା ଯିବ ବୋଲି ଜିଦ୍ ଆଡ଼ି ବସିଥିଲା। ଶେଷରେ ତାହା ହିଁ ହେଲା। ସାପ ବେକରେ ଗୋଡ଼ାଇ ଯୁବକ ଜଣକ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଏବଂ ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। Bureau report, Keonjhar Times.
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.